ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର କହିଲେ ଯେ ଆମକୁ ଗଧଠୁ ତିନୋଟି ଗୁଣ ଶିଖିବାକୁ ପଡ଼ିବ। ସୁସରାନ୍ତ ହୋପି ବହଦେ ଭାରଂ ଶୀତସନ ନ ଚ ପଶ୍ୟତି, ସନ୍ତୁଷ୍ଟ ଚରତେ ନିତ୍ୟಂ ତୃଣଶିଖ୍ୟେ ଚ ଗର୍ଦ୍ଧବତ୍। ଈଶ୍ୱର ହେଉଛନ୍ତି ମାଲିକ, ଆମେ ସମସ୍ତେ ହେଉଛନ୍ତି ତାଙ୍କର ଗଧ ସ୍ୱରୂପ। ଯେତେ କଷ୍ଟ ହେଲେ ବି ଗଧ ବୋଝ ବହୁଥାଏ, ଶୀତ ହଉ କି ଗ୍ରୀଷ୍ମ ହଉ, ନିର୍ବିକାରରେ ବୋଝ ବହୁଥାଏ। କହେନି ଯେ ଶୀତ ହେଉଛି ମୁଁ ବୋହିବିନି ବୋଲି। ମାଲିକ ଯାହା ଦିଏ ତାକୁ ଖାଇନି। ଆମ ଜୀବନଚର୍ଯ୍ୟାକୁ ଆମେ ଯଦି ସେମିତି କରିନେବା, ଈଶ୍ୱରଙ୍କର ଆଦେଶକୁ ଅନ୍ୟମାନଙ୍କର ଆଦେଶ ସହିତ ଆମେ ତୁଳନା କରିନେବା, ତେବେ ଜୀବନ ଠିକ୍ ହେଇଯିବ। ବାରମ୍ବାର ସେ ଏକା କଥା ମୁଁ କହେ। ବିବେକାନନ୍ଦ କହିଲେ ଯେ ନିଜକୁ ଯଦି ଅନ୍ୟ ପାଖରେ ଅନ୍ୟର ଚାକର ବୋଲି ଜ୍ଞାନ କରିବ, ଅନ୍ୟର ସେବକ ବୋଲି ସବୁବେଳେ ଜ୍ଞାନ କରିବ, ତେବେ ଆପଣଙ୍କଠୁ ସୁଖୀ ମଣିଷ ଏ ଦୁନିଆରେ କେହି ନାହିଁ। କାରଣ ଯେତେବେଳେ ଆମ ଭିତରେ ଅନ୍ୟର ସେବକର ଭାବ ପଳାଇ ଆସିବ, ଆମେ ତ ସେବା କରିବାର ଯୋଗ୍ୟ, ଆମେ ଅନ୍ୟର ସେବା କରିବାର ଯୋଗ୍ୟ। ତ ସେବ୍ୟର ଇଚ୍ଛା ଆସିବନି, ପାଇବାର ଇଚ୍ଛା ଆସିବନି। ପାଇବାର ଇଚ୍ଛା ପାଖରେ ଦୁଃଖ ଥାଏ। ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକା ମାର୍ଗଶିର ମାସ ଶୁକ୍ଳପକ୍ଷ 28/11/2019 ଗୁରୁବାର। ଚନ୍ଦ୍ରମା ବିଛା ରାଶିରେ ସକାଳ 7:34 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯିବେ। ତିଥି ଦ୍ୱିତୀୟା, ସନ୍ଧ୍ୟା 5:58 ପରେ ତୃତୀୟା ହେବେ। ନକ୍ଷତ୍ର ଜ୍ୟେଷ୍ଠା ସକାଳ 7:33 ପର୍ଯ୍ୟନ୍ତ ରହିବେ, ତାପରେ ମୂଳା ଆସୁଛନ୍ତି। ରାହୁ କାଳରେ ଦିବା 12:56ରୁ 2:17। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା ପ୍ରାତଃ 6:07ରୁ 7:34, 1:23ରୁ 2:50। ମାହେନ୍ଦ୍ର ବେଳା ନାହାନ୍ତି। ଶୁଭ ସମୟ ପ୍ରାତଃ 6:07ରୁ 7:34, ସନ୍ଧ୍ୟା 5:53ରୁ 9:23। ଆଜି 7:34 ପରେ ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର। ଗଣ୍ଡ ଦୋଷ ହେତୁ ଦିବା 1:43 ପରେ ମୂଳା ନକ୍ଷତ୍ରରେ ବିବାହ। ଧନୁରାଶିକୁ ଚନ୍ଦ୍ର ହେତୁ ବିବାହ ପାପଚନ୍ଦ୍ର ଦୋଷ ନାସ୍ତି। ଯେହେତୁ ଧନୁରାଶିରେ ଚନ୍ଦ୍ର ଅଛନ୍ତି, ତେଣୁକରି ଯେଉଁ ପାପଚନ୍ଦ୍ର କହନ୍ତି, ଚନ୍ଦ୍ର କେତୁଯୁକ୍ତ ହେଲେ, ଗୁରୁଚନ୍ଦ୍ର ଯୋଗ ହେଲେ ସେସବୁ କଥା ହୁଏନି। ଏ ତ ଥିଲା ଗ୍ରହର କଥା। ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। 7:34 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ ଏବଂ ନକ୍ଷତ୍ର ରହିବ ମୂଳା। ଗ୍ରହମାନଙ୍କର ଅବସ୍ଥିତିରେ ବିଛା ରାଶି 7:34 ପରେ ପରିବର୍ତ୍ତିତ ଧନୁ ରାଶିକୁ ହୋଇଯାଉଛନ୍ତି, ତେଣୁକରି ଚନ୍ଦ୍ରମାଙ୍କର ବିଶେଷ ପ୍ରଭାବ ଧନୁ ରାଶିରେ ହିଁ ପଡ଼ିପାରେ। ଜାଣିବା ରାଶିମାନଙ୍କ ସମ୍ପର୍କରେ। ପ୍ରଥମେ ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Nine of Cups, Page of Wands। ଯଦି ବା ଷଷ୍ଠ ଭାବରେ, ଅଷ୍ଟମ ଭାବରେ ଚନ୍ଦ୍ରମା, ନବମ ଚନ୍ଦ୍ର ହୋଇଯାଉଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ସମ୍ପର୍କ ମିଳିତ ହେବାର ଦିନ, ବିବାଦ ଉଭେଇ ଯିବାର ଦିନ। ଅନ୍ୟମାନଙ୍କ ସହିତ ସହଭାଗିତା ସମ୍ପର୍କର ବୃଦ୍ଧି ପାଇବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଦୂରସ୍ଥାନକୁ ଯାତ୍ରା କରିବେ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ସପରିବାର ଯାଇପାରନ୍ତି। ପରିବାର ଲୋକଙ୍କ ସହିତ, ଆପଣାର ବ୍ୟକ୍ତିଙ୍କ ସହିତ ଆଜି ବହୁତ ସମୟ ଆପଣ ବିତେଇବେ। ବ୍ୟକ୍ତିଗତ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କର୍ମ ଜୀବନ ବି ଶୃଙ୍ଖଳିତ ରହିବ। ପେଜ୍ ଅଫ୍ ୱାନ୍ସ କର୍ମବାଦର କଥା କହୁଛନ୍ତି ଯେହେତୁ ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ଏବଂ ଲାଭଜନକ ରହିବ। ବିଦ୍ୟାର୍ଥୀମାନଙ୍କର ଆକର୍ଷଣ ରହିବ ପାଠପଢ଼ା ପ୍ରତି। ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ସପ୍ତମ ଭାବରେ, କିନ୍ତୁ ଅଷ୍ଟମ ଭାବକୁ ପଳାଇବେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ଆଜି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେନି। ଆର୍ଥିକ ନିଷ୍ପତ୍ତି କିଛି ନେବେ ନାହିଁ। ଆପଣାର ଲୋକ ଆଜି ଆପଣଙ୍କୁ ଧୋକା ଦେଇପାରେ। ଅଯଥାରେ କିଛି ମାନସିକ ଶାନ୍ତି ପାଇପାରନ୍ତି। କିଛି ଗୋଟେ ଇମୋସନାଲ ହର୍ଟ ହେବାର ଦିନ। ଅତି ଅନ୍ତରଙ୍ଗ ସମ୍ପର୍କ, ଅତି ଭଲ ପାଉଥିବା ମଣିଷଠୁ ଆଜି ଦୂରେଇ ଯିବା ପାଇଁ କିଛି କାରଣ ଦେଖା ଦେଇପାରେ। ପାରିବାରିକ ଜୀବନ ସାମାନ୍ୟ ସ୍ୱସ୍ତିଦାୟକ, ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର କିନ୍ତୁ ପାଠପଢ଼ା ପ୍ରତି ଆକର୍ଷଣ ରହିବ।
ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, Two of Cups, the Sun card, ଲଗ୍ନସ୍ଥ ରାହୁ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ଷଷ୍ଠ ଭାବରେ, କିନ୍ତୁ ସପ୍ତମ ଭାବକୁ ପଳାଇବେ। ସୁନ୍ଦର କଥା। ଶୁଭାଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଜୀବନସାଥୀଙ୍କ ସହିତ ଅନେକ ଅନ୍ତରଙ୍ଗ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, ଅତୀତର ସମ୍ପର୍କ ଆଉଥରେ ରୋମାନ୍ଥନ କରିବେ। ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ, ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଆଜିଠୁ କିଛି ନୂଆ ଆରମ୍ଭ ହେବାର ଅଛି। ଆପଣଙ୍କ ଭିତରେ ନୂତନ ଉର୍ଜାର କ୍ଷରଣ ହେବାର ଅଛି। କିଛି ନୂଆ ଦାୟିତ୍ୱବୋଧ ଆପଣଙ୍କ ଭିତରେ ଆସିପାରେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକେ ମନ ଛାଡ଼ିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଶୁଦ୍ଧ ସହିତ ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ, କିନ୍ତୁ ପଞ୍ଚମସ୍ଥ ଚନ୍ଦ୍ର ଆଜି ଅଛନ୍ତି 7:34 ପର୍ଯ୍ୟନ୍ତ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆପଣଙ୍କୁ ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ, ସ୍ୱପ୍ନ ସାର୍ଥକ ହେବ। ଆଜି ବୁଲାବୁଲିରେ ସମୟ ଅତିବାହିତ ହୋଇପାରେ। ଘରକରଣା ଜିନିଷ କିଣିପାରନ୍ତି। ନିଜ ଲୋକମାନଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ଆପଣଙ୍କ ଜିଦ୍, ଆପଣଙ୍କ ଇଚ୍ଛାକୁ ଅନ୍ୟମାନେ ସମ୍ମାନ ଦେବେ। ଆପଣଙ୍କ ଭିତରେ ପରିବର୍ତ୍ତନର ଆରମ୍ଭ ହୋଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଘଟିପାରେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଗୁରୁଜନମାନଙ୍କ ପ୍ରତି ଭକ୍ତି ରହିବ, ଆଦର ରହିବ, ସ୍ନେହ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଏବଂ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ସିଂହ ରାଶି, ସିକ୍ସ ଅଫ୍ କପ୍ସ ସାଙ୍ଗକୁ ଫୋର୍ ଅଫ୍ କପ୍ସ, ଦୁଇଟି ଯାକ ଇମୋସନାଲ ଆଟାଚମେଣ୍ଟର କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ସିଂହରାଶିର ବ୍ୟକ୍ତିମାନେ ଆଜି ପିତା ପୁତ୍ରର ସମ୍ପର୍କ ମଧୁର ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଆପଣଙ୍କ ଇଚ୍ଛା ଚରିତାର୍ଥ ହେବ। ଅନେକ ଦିନର ଭେଟ ହୋଇନଥିବା ସମ୍ପର୍କମାନଙ୍କୁ ଆପଣ ଆବୋରି ଧରିବେ। କାହା ସହିତ ହୃଦୟର ବନ୍ଧନ ଯୋଡ଼ି ହେଇଯିବ। ସିକ୍ସ ଅଫ୍ କପ୍ସ ସାଙ୍ଗକୁ ଫୋର୍ ଅଫ୍ କପ୍ସ ଗୋଟେ ଇମୋସନାଲର କଥା କହନ୍ତି। ଅନେକ ଦିନର ଇଚ୍ଛା, ଅନେକ ଦିନର କଥାକୁ ଆପଣ ଭୁଲିଯାଇ ପୁଣି ଥରେ ପୁରୁଣା ସମ୍ପର୍କକୁ ଯୋଡ଼ି ପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବିଶେଷ ଭାବରେ ଆକର୍ଷଣ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସମାଜର ବିଜ୍ଞ, ପ୍ରାଜ୍ଞ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଆପଣଙ୍କର ଦିନ ଅତିବାହିତ ହୋଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରି ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ତା ସହିତ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 5, ଶୁଭ ରଙ୍ଗ ହେଲା ସବୁଜ, ଭାଗ୍ୟ ରହିବେ 55%। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆମନ୍ଦିତ କରିବ, ଆହ୍ଲାଦିତ କରିବ। ଅନେକ ଦିନ ପରେ ଆପଣଙ୍କର କିଛି ଇଚ୍ଛା ପୂରଣ ହେଉଛି ବୋଲି ଆପଣଙ୍କୁ ଜ୍ଞାତ ହେବ। ଆପଣ ଗୋଟେ ଅନ୍ଧାର ଭିତରୁ ଆଲୋକ ଆଡ଼କୁ ଆକର୍ଷିତ ହୋଇପାରନ୍ତି। କନ୍ୟା ରାଶି ପାଇଁ ଆଜି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବହୁତ ବଢ଼ିଆ ରହିବ, ମଙ୍ଗଳଦାୟକ ରହିବ। ଯେତିକି ଆଶା କରିନାହାନ୍ତି ସେତିକି ଲାଭ ଆପଣ ପାଇବେ। ଖାଦ୍ୟ ପଦାର୍ଥକୁ ନେଇକି, କସ୍ମେଟିକ୍ସକୁ ନେଇକି ଯଦି ଆପଣ ବିଜନେସ୍ କରିଛନ୍ତି, ସେ ବିଜନେସଟି ଆପଣଙ୍କର ବେଶ ବେଶ ବୃଦ୍ଧି ପାଇପାରେ। ପାରିବାରିକ ଜୀବନରେ ଆନନ୍ଦଦାୟକ ପରିସ୍ଥିତି ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପ୍ରତି ଆକର୍ଷଣ ନିଶ୍ଚିତ ଭାବରେ ରହିବ। ପତିପତ୍ନୀଙ୍କ ଭିତରେ ଆଦର, ସ୍ନେହ, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ତୁଳା ରାଶି, ଦ ହର୍ମିଟ୍ କାର୍ଡ଼ ସାଙ୍ଗକୁ କାର୍ଡ଼ ଆସୁଛନ୍ତି King of Pentacles, Eight of Pentacles। ତୁଳାରାଶି ପାଇଁ ଆଜି ଦିନଟି ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ପାଇପାରନ୍ତି। ଅଟକିଥିବା କାମ, ପଇସା ପତ୍ର ପାଇଁ ବା ଫାଇନାନ୍ସିଆଲ ଅବଷ୍ଟାକଲ ପାଇଁ ଅଟକିଥିବା କାମକୁ ଆଜି କାହାର ଆର୍ଥିକ ସହାୟତାରେ ଆପଣ ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କ ଅନ୍ତରଙ୍ଗତା କାହା ସହିତ ବୃଦ୍ଧି ପାଇପାରେ। ଅନେକ ମୁହୂର୍ତ୍ତ ଆପଣ ମଧୁର ଭାବରେ କଟେଇ ପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ପାଇଁ ଆପଣଙ୍କର ଦିନଟି ବେଶ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଆଜିର ଦିନଚର୍ଯ୍ୟାକୁ ଆପଣଙ୍କୁ ଆରମ୍ଭ କରିବାର ଅଛି। ବିଛା ରାଶି, ଟୁ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲେସ୍। ଦ୍ୱାଦଶ ଭାବରେ ଚନ୍ଦ୍ରମା ଥିଲା, ଆଜି ଲଗ୍ନସ୍ଥ ଚନ୍ଦ୍ର, ପରିବର୍ତ୍ତନର ଆରମ୍ଭ। ଶୁଭଙ୍କ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ଅନେକ ଦିନର ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ଆଜି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବହୁତ ବଢ଼ିଆ, ଆନନ୍ଦଦାୟକ, ସୌଭାଗ୍ୟଦାୟକ, ମଙ୍ଗଳଦାୟକ ରହିବ। ଭୂମି ଭବନ ପ୍ରାପ୍ତିର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ନିଜ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ପ୍ରଦାନ କରିପାରନ୍ତି କେହି। ପାରିବାରିକ ଜୀବନରେ ଆନନ୍ଦଦାୟକ ପରିସ୍ଥିତି ଆସିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ମିଳିଲା ଭଳି ଲାଗୁଛି। ବିଦେଶ ଯାତ୍ରା କରିବାର ଅବସର, ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ବାହୁକ କିମ୍ବା ବଜରଙ୍ଗ ବାଣ ପାଠ କରିବା ସହିତ ଆରମ୍ଭ କରନ୍ତୁ ଆଜି ଦିନଚର୍ଯ୍ୟା, ମଙ୍ଗଳଦାୟକ ରହିବ ଦିନଟି। ଧନୁରାଶି, ଦ ଟାୱାର ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ। ଆଜି କିଛି ପରିବର୍ତ୍ତନ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କିଛି ପରିବର୍ତ୍ତନ ମାନେ କିଛି ଗୋଟେ ବିପଦ, କିଛି ଗୋଟେ ସମସ୍ୟା, କିଛି ଗୋଟେ ମାନସିକ ଶାନ୍ତିର ଅନ୍ତ ଘଟୁଛି, କିଛି ଗୋଟେ ନୂତନ ଲାଇଟ୍ର ସାମ୍ନା ଆପଣ କରୁଛନ୍ତି। ଗୋଟେ ଦୁଃଖ, ଗୋଟେ ପରିତାପ, ଗୋଟେ ଅନୁଶୋଚନା ଆଜି ଖତମ ହେଇଯାଉଛି। କିଛି ଆର୍ଥିକ ଅନାଟନର ସମସ୍ୟା ଆଜି ଖତମ ହେବାକୁ ଯାଉଛି। ଆପଣ ଆଉ ଥରେ ନୂଆ ସକାଳ ଦେଇ ଗତି କରନ୍ତି। ବିଜୟର ଶିରିପା ଆଜି ଆପଣ ପିନ୍ଧିପାରନ୍ତି। କିଛି ସଂଘର୍ଷର ଅନ୍ତ ଘଟିବ, ଆପଣ ବିଜୟୀ ହେବେ। କିଛି ବିବାଦୀୟ କାର୍ଯ୍ୟରେ ବି ଆପଣ ବିଜୟ ଲାଭ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଅଦ୍ଭୁତ ଆକର୍ଷଣ ନିଶ୍ଚିତ ଭାବରେ ଦେଖାଦେବ। ଧନୁରାଶିର ବ୍ୟକ୍ତିମାନେ, ଆଜି ବୁଲାବୁଲିରେ ବହୁତ ସମୟ ବିତିପାରେ। ଅଳ୍ପ ପରିଶ୍ରମରେ ଭଲ ଲାଭ ଆପଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବ୍ରାହ୍ମଣଙ୍କୁ, କୌଣସି ବି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଯିଏ ପୂଜକ ଥିବେ ମନ୍ଦିରରେ, ହଳଦିଆ ବସ୍ତ୍ର ଦାନ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି ଆଉ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ କାର୍ଡ଼ ଆସୁଛନ୍ତି, ସେଭେନ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଯେମିତି ଖାଇ ନ ଜାଣିଲେ ଓଠ ଫୋଟକା ହେବାର ସମ୍ଭାବନା ଅଛି, ଠିକ୍ ସେମିତି ଆଜି ପରିସ୍ଥିତି ଆପଣଙ୍କର ହେଇପାରେ। ଇନକମ୍ଠୁ ଖର୍ଚ୍ଚ ବେଶୀ ବଢ଼ିପାରେ। ନିଜ ପାଇଁ ଚିନ୍ତା ନ କରିକି ବେପରୁଆ ଭାବରେ କିଛି ପଦକ୍ଷେପ ନେଇକି ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜି ସୁଯୋଗର ଦୁରୁପଯୋଗ ଆପଣ କରିପାରନ୍ତି। କିଛି ଲୋକଙ୍କ ଉପରେ ଭରସା କରି ଆପଣ ଠକି ଯାଇପାରନ୍ତି। ଆଗ୍ରେସିଭ୍ ହୁଅନ୍ତୁନି, ସବୁ କଥାର ସହଜ ସମାଧାନ କରନ୍ତୁ। ପାରିବାରିକ ଜୀବନରେ ସାମାନ୍ୟ ଅସନ୍ତୋଷ ଦେଖା ଦେଇପାରେ। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ଦେଖାଯାଉଛନ୍ତି। ଅର୍ଥ ପ୍ରତି ସଚେତନ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି କିନ୍ତୁ ଆକର୍ଷଣ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆରମ୍ଭ କରିବାର ଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ସମୟ କୁମ୍ଭ ରାଶି ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ରହିବ। କୁଇନ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତି କରାଇବ। ପେଜ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଏନର୍ଜେଟିକ୍ କରାଇବ। କିଛି ନୂଆ କର୍ମ ପ୍ରାପ୍ତିର ସମ୍ଭାବନା ରହିଛନ୍ତି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ଆପଣଙ୍କ ପ୍ରତି ଭରପୁର ରହିବ। ପାରିବାରିକ ଜୀବନରେ ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଆଦର ଦେବେ। ଆପଣଙ୍କୁ ଆଜି ଭାବର ବନ୍ଧନରେ, ସ୍ନେହର ବନ୍ଧନରେ କେହି ବାନ୍ଧି ପାରନ୍ତି। ଆପଣାର ଲୋକ ହାତ ଛାଡ଼ି ଯାଉଥିଲା ବେଳେ ଆଜି ଅଜଣା ଅଶୁଣା ଲୋକଙ୍କ ସହିତ ସହଚର୍ଯ୍ୟରେ ଆପଣ ଆସିପାରନ୍ତି। ସେମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ମଜବୁତ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବା ସହ ସାମାନ୍ୟ ସୋରିଷ ତେଲର ଦାନ କରନ୍ତୁ। ମୀନ ରାଶି, ଦ ଏମ୍ପରର ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ୍, ଦୁଇଟି ଯାକ କିଙ୍ଗ ବା କିଙ୍ଗ ହେବାର କଥା। ଯେମିତି ମୁହଁରେ ମିଠା କଥା କହି, ମୁହଁରେ ରୁକ୍ଷ କଥା କହି ହୃଦୟରେ ମିଠା କଥା ଆପଣ କହିବେ। ଆପଣଙ୍କୁ ଆଜି କେହି ରାଜା ବୋଲି ଜ୍ଞାନ କରିପାରେ। ଆପଣଙ୍କୁ ଆଜି ଜ୍ଞାନୀମାନେ ସମ୍ମାନକୁ ପ୍ରଦର୍ଶନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। କର୍ମ ଜୀବନ ଶୃଙ୍ଖଳିତ ରହିବ, ଭାବ ପ୍ରବଣମୟ ରହିବ। ବସ୍କଠୁ ଆରମ୍ଭ କରି ତଳସ୍ତର କର୍ମଚାରୀ, ସହକର୍ମୀ ସମସ୍ତେ ଆପଣଙ୍କ ପ୍ରତି ସମ୍ମାନବୋଧ ରହିବେ। ସୁଖାଦ୍ୟ ଭୋଜନ, ଭ୍ରମଣ ସୁଖ, ଯାନବାହନ ସୁଖ, ଏ ସମସ୍ତ କଥା ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମୀନରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଜୀବନର ଅନେକ ପାହାଚ ଆପଣ ଆଜି ଚଢ଼ିପାରନ୍ତି। ଆଜି କିଛି ନୂଆ ଆରମ୍ଭ ହେବାକୁ ଯାଉଛି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ହଳଦୀରେ ସ୍ୱସ୍ତିକ ଅଙ୍କନ କରିବାର ଅଛି। ଘରର ଉତ୍ତର ପୂର୍ବ କୋଣ ଛାତ ଉପରେ କିମ୍ବା ଘରର ଉତ୍ତର ପୂର୍ବ କୋଣରେ ହିଁ କରିନିଅନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯେହେତୁ ଆଜି ଚନ୍ଦ୍ରମା ବୃହସ୍ପତି ଶନି କେତୁ ଭିତରେ ଅଛନ୍ତି, ଯେଉଁମାନଙ୍କର ରାଶି ଧନୁ ରାଶି, ଯେଉଁମାନଙ୍କର ରାଶି ମକର ରାଶି, ଯେଉଁମାନଙ୍କର ରାଶି ମୀନ ରାଶି, ଏଇ ତିନି ରାଶିର ବ୍ୟକ୍ତିମାନେ ଆପଣ କ'ଣ କରିବେ ନା କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ହଳଦିଆ ଖେଚୁଡ଼ି ଖାଇବାକୁ ଦିଅନ୍ତୁ କିମ୍ବା ଦକ୍ଷିଣା ପ୍ରଦାନ କରନ୍ତୁ। ଯଦି ଇମ୍ପସିବୁଲ୍ ଅଛି ତେବେ ହଳଦିଆ ଖେଚୁଡ଼ି ଆପଣ କିମ୍ବା ହଳଦୀ ଚାଉଳ ମିଶେଇକି କୌଣସି ଗାଈ କିମ୍ବା ଷଣ୍ଢକୁ ଖାଇବାକୁ ଦେଇଦିଅନ୍ତୁ ଏବଂ ଯଦି ପାରୁଛନ୍ତି ହଳଦୀ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକ ଏଣ୍ଡ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।